ବାବାଙ୍କୁ ଡାକ, ବାବା ଆଶୀର୍ବାଦ ଦେବେ।
ଦର୍ଶକ ବନ୍ଧୁ, ଠେଙ୍ଗା କାମ ଦେଲା। ହଁ, ଏକାମ୍ବର ବିଧାୟକ ବାବୁ ସିଂ ଠେଙ୍ଗା ବୁଲାଇଲେ। ହଁ, ଠେଙ୍ଗାକୁ ହାତରେ ଧରି ମାଟିରେ ଦୁମ୍ ଦୁମ୍ କରି ବାଡ଼େଇ ଗଣମାଧ୍ୟମ ଆଗରେ ଚେତାବନୀ ଦେଲେ। ଦର୍ଶକ ବନ୍ଧୁ, ସତକୁ ସତ ଏବେ ଲୋକେ କହୁଛନ୍ତି, କାମ ଦେଲାରେ ଠେଙ୍ଗା, ପୁରା ଅଶ୍ଳୀଳ ନୃତ୍ୟ ବନ୍ଦ। ଦର୍ଶକ ବନ୍ଧୁ, ଚଳିତ ଖଣ୍ଡଗିରି ମେଳା ଅବସରରେ ଆରମ୍ଭ ହୋଇଛି ଯାତ୍ରା ମହାସମର। ଇତିମଧ୍ୟରେ 2 ରାତି ବିତି ସାରିଛି, କିନ୍ତୁ ମଞ୍ଚରେ ଅଶ୍ଳୀଳତା କ'ଣ, ଅଶ୍ଳୀଳତାର ନ ଅକ୍ଷର ବି ଦେଖିବାକୁ ମିଳୁନି। କେବଳ ମେଲୋଡି ଏବଂ ରେକର୍ଡ ଡ୍ୟାନ୍ସ ହିଁ ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଆଙ୍କର, ହଁ, ଉପସ୍ଥାପକ, ସେମାନେ ଅଶ୍ଳୀଳତାକୁ ଘୋର ବିରୋଧ କରୁଛନ୍ତି। ଆଉ କହୁ କହୁ କୁହନ୍ତି, ଆଜି ଲୋକେ ଚାହୁଁଛନ୍ତି। ହଁ, ସତରେ ଠେଙ୍ଗା କାମ ଦେଇଛି, ଅଶ୍ଳୀଳ ନୃତ୍ୟ ବନ୍ଦ ହୋଇଛି। କେବଳ ମେଲୋଡି ଆଉ ରେକର୍ଡ ଡ୍ୟାନ୍ସ ହିଁ ଚାଲିଛି। ତେବେ ଅଶ୍ଳୀଳ ନୃତ୍ୟ ରୋକିବାକୁ ଏକାମ୍ବର ବିଧାୟକ ବାବୁ ସିଂଙ୍କ ଦ୍ୱାରା ଗଠିତ ଠେଙ୍ଗା ବାହିନୀର ପ୍ରଭାବ ଯେ ପଡ଼ିଛି, ତାକୁ ସମସ୍ତେ କହୁଛନ୍ତି, ଦର୍ଶକମାନେ କହୁଛନ୍ତି, ଦର୍ଶକମାନେ ମତ ବି ରଖୁଛନ୍ତି। ହଁ, ଆମ ବାବୁ ଭାଇଙ୍କ ଠେଙ୍ଗା ବାହିନୀର ପ୍ରଭାବ ପଡ଼ିଛି, ଏବେ ଆମେ ସପରିବାରେ ଯାତ୍ରା ଦେଖିବାକୁ ଯାଇପାରିବା। ଏହା ପୂର୍ବରୁ ମଧ୍ୟ ବିଭିନ୍ନ ଯାତ୍ରା କମିଟି ଓ ଆୟୋଜକମାନେ ମଞ୍ଚରେ ଅଶ୍ଳୀଳ ନୃତ୍ୟ ହେବନି ବୋଲି ଘୋଷଣା କରିଥିଲେ। ଏସବୁ ଭିତରେ କିନ୍ତୁ ଏକାମ୍ର ବିଧାୟକ ବାବୁ ସିଂଙ୍କ ଦ୍ୱାରା ଗଠିତ ଠେଙ୍ଗା ବାହିନୀକୁ ନେଇ ଚର୍ଚ୍ଚା। ଆଉ ସମସ୍ତେ କହୁଛନ୍ତି, କାମ ଦେଲାରେ ଠେଙ୍ଗା, ଅଶ୍ଳୀଳ ନୃତ୍ୟ ବଙ୍କା। Bureau report, Odisha Bhaskar.